ଏ ଯେଉଁ ସାମାଜିକ ନ୍ୟାୟ ପ୍ରସଙ୍ଗ ଆଣିଛନ୍ତି ବିରୋଧୀ ଦଳ, ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଶିକିରି ଆଣି, ଏ ଯେଉଁ ଅନୁସୂଚିତ ଜାତି ଜନଜାତିଙ୍କର ବିରୋଧରେ କିଏ କରୁଥିଲା କାମ? ଏମାନେ 24 ବର୍ଷ, 24 ବର୍ଷ କିଛି କମ୍ ନାହିଁ ଆଜ୍ଞା। ଦୁଇଟା ଯୁଗ, ଗୋଟେ ଯୁଗ ହେଲା 12 ବର୍ଷ, ଦୁଇଟା ଯୁଗ ଧରିକିରି ଏମାନେ ଶାସନରେ ରହିଲେ। ଏମାନେ ଅନୁସୂଚିତ ଜାତି ଜନଜାତି ପାଇଁ ସେତେବେଳେ କିଛି କରିପାରିଲେନି। ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଅନୁସୂଚିତ ଜାତି ଜନଜାତିଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟିତ। ଆମେ ସେମାନଙ୍କ ପାଇଁ ସ୍ୱାର୍ଥ ରଖିବା ପାଇଁ ଯାହା ଦରକାର ଆମ ସରକାର ସବୁକିଛି କରିବ। ସେଥିପାଇଁ ଆମେ ପଛକୁ ହଟିବୁ ନାହିଁ, ଏ କଥା ସମସ୍ତେ ଜାଣନ୍ତି ଏବଂ ଆମେ ମଧ୍ୟ କହୁଛୁ। ଏ ଯେଉଁ ଆସୁଛନ୍ତି ଗୃହରେ ଏପରି ଭାବରେ ବିଶୃଙ୍ଖଳା କରୁଛନ୍ତି, ଏଥିରେ ଲାଭଟା କାହାର? ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଦେଖୁ ଅନୁଭବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କରିବା ପାଇଁ ଓଡ଼ିଶା ଲୋକଙ୍କ ପାଇଁ ଚାହୁଁଛି ଏବଂ ତାହା ଆଲୋଚନା କରିବା ପାଇଁ, ତା ସ୍ୱାର୍ଥ ରଖିବା ପାଇଁ ଜନତା ଦଳ କିମ୍ବା କଂଗ୍ରେସ ଦଳ ୟାକୁ ଦେଉନାହାନ୍ତି। ବିରୋଧ କରିକିରି ହାଉସ୍କୁ କିଭଳି ଭାବରେ ବନ୍ଦ କରିବୁ, ତାଙ୍କର ଏ ଗୋଟିଏ କାମ। ୟା ଛଡ଼ା ତାଙ୍କର ଅନ୍ୟ ଚିନ୍ତା ନାହିଁ।
ଶିକ୍ଷା କ୍ଷେତ୍ରରେ ଗୋଟେ ଅନ୍ୟାୟ ହେଇଛି। ଓବିସି, ଏସସି, ଏସଟି ମାନଙ୍କୁ ଯେଉଁ ଭାଗ ମିଳିବା କଥା ମିଳିନି। ଅନ୍ୟପକ୍ଷରେ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ବି ଆଜି ଉଠିଛି। ଉଭୟ ବିରୋଧୀ।
ଆଜି ବିଧାନସଭାରେ ଆମେ ବିଗତ ଦିନରେ ଯେଉଁ ଦାବି ରଖିଛୁ ଯେ ମେଡ଼ିକାଲ ଆଡ଼ମିସନ୍ ଆରମ୍ଭ ହେଇଯିବ ପରଦିନ ଠାରୁ 29 ତାରିଖରୁ, ତାପରେ ଇଞ୍ଜିନିୟରିଂ ଆଡ଼ମିସନ୍ ହେଇଯିବ, ବୈଷୟିକ ଶିକ୍ଷା ବା ଟେକ୍ନିକାଲ ବା ପ୍ରଫେସନାଲ ସବଜେକ୍ଟରେ ଯେ ଆପଣ ଯେତେବେଳେ ଚାକିରି ବାହାର କରୁଛନ୍ତି ସେତେବେଳେ ଓବିସି ମାନଙ୍କ ପାଇଁ ବା ଏସ୍ଇବିସି ମାନଙ୍କ ପାଇଁ 11.25% ସଂରକ୍ଷଣ ରହୁଛି, ରିଜର୍ଭେସନ୍ ରହୁଛି। କିନ୍ତୁ ଏପଟେ ପାଠ ପଢ଼ିଲା ବେଳକୁ 11.25% ତାଙ୍କୁ ଆଡ଼ମିସନ୍ କରିବାକୁ ଦେଉନାହାନ୍ତି। ଆପଣ ଇକୋନୋମିକ୍ ୱିକର୍ ସେକ୍ସନ୍ ଯେଉଁମାନେ ଉଚ୍ଚ ବର୍ଗର ଛାତ୍ରଛାତ୍ରୀ, ତାଙ୍କୁ ତ 10% ଦିଆହେଲା, ଆମେ ସ୍ୱାଗତ କରିଛୁ। କିନ୍ତୁ ଓବିସିକୁ ବର୍ତ୍ତମାନ ଜିରୋ ଦିଆହେଇଛି ଶିକ୍ଷା କ୍ଷେତ୍ରରେ। ଆମେ ତାକୁ ଡିମାଣ୍ଡ କରୁଛୁ। କିନ୍ତୁ ମୁଁ ଜାଣିପାରୁନି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ନ୍ୟାୟରେ, ସେ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ମୁଁ ଏଠି ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ। ବିଗତ ଦିନରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ ଯେ ଓବିସି ମାନଙ୍କୁ, ଓବିସି ଛୁଆମାନଙ୍କୁ ଏ କ୍ଷେତ୍ରରେ ସୁଯୋଗ ଦିଆଯାଉ। ଆଜି ସୌଭାଗ୍ୟକ୍ରମେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଗଢ଼ା ହେଇଛି। ଯେତେବେଳେ ବିରୋଧୀ ଦଳରେ ଥିଲେ, ଏ ବିଧାନସଭା ଗୃହରେ ତାଙ୍କର ଅନେକ ବିଧାୟକ ସମସ୍ତେ ଚିଲେଇ ଚିଲେଇ କହୁଥିଲେ। ଆଜି ଯେତେବେଳେ ସରକାରକୁ ଆସିଛନ୍ତି, ଅନ୍ତତଃ ଭାବରେ ଓବିସି ପିଲାମାନଙ୍କୁ 11.25% ମେଡ଼ିକାଲ ଆଡ଼ମିସନ୍ 29 ତାରିଖ ଆରମ୍ଭ ହେବ, ତୁରନ୍ତ ଦିଅନ୍ତୁ। ଭବିଷ୍ୟତରେ ପୁଣି ଆଡ଼ମିସନ୍ ହେବାକୁ ଯାଉଛି ଇଞ୍ଜିନିୟରିଂ ଶିକ୍ଷାରେ, ସେଥିରେ ମଧ୍ୟ ଦିଅନ୍ତୁ। ଏପରି ଯଦି ନଦେବେ ତାହେଲେ ଆପଣ ଦେଖିବେ ଭୟାନକ ଆନ୍ଦୋଳନ ତିଆରି କରିବେ ଓଡ଼ିଶାର ଜନସାଧାରଣ। କାହିଁକିନା 54 ଭାଗ ହେଉଛନ୍ତି ଓବିସି କାଟେଗୋରୀର ଏବଂ ତା ସାଥିରେ ଏସସି ଏସଟି ପିଲାମାନେ, ସେମାନେ 38.75% ପାଇବା କଥା, କିନ୍ତୁ ତାଙ୍କୁ ମାତ୍ର 20% ଦେଇଛନ୍ତି। ସେମାନେ ମଧ୍ୟ ବଞ୍ଚିତ ହେଉଛନ୍ତି। ଏପରି ଯେତେବେଳେ ଚାକିରି କ୍ଷେତ୍ରରେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସେତେବେଳେ ଆମେ କହୁଛେ ଯେ ଏସସି ଏସଟି ପିଲା ନାହାନ୍ତି, ଓବିସି କାଟେଗୋରୀ ଆସୁନାହାନ୍ତି। କିନ୍ତୁ ଆରେ ଶିକ୍ଷା କ୍ଷେତ୍ରରେ ତାଙ୍କୁ ତ ଯଥେଷ୍ଟ ପରିମାଣରେ ତାଙ୍କ ସଂଖ୍ୟା ଅନୁସାରେ, ନିୟମ ଅନୁସାରେ ତାଙ୍କୁ ରିଜର୍ଭେସନ୍ ଦେଉନ। ଏସସି ଏସଟିକୁ 40 ଭାଗ ଜାଗାରେ 20 ଭାଗ ଦେଉଛ, ଓବିସିକୁ ଜିରୋ ଦେଉଛ। ସେପଟେ ଚାକିରି କ୍ଷେତ୍ରରୁ ଆସୁନାହାନ୍ତି ବୋଲି କହିବାର ମାନେ କ'ଣ ଅଛି? ଆଜି ଗୋଟେ ସୁଯୋଗ ପାଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଯେ ଏ କଥାକୁ ତୁରନ୍ତ ଲାଗୁ କରି କହିଥିବା କଥା, ଦେଇଥିବା ପ୍ରତିଶ୍ରୁତି ଅତୀତରେ ତାକୁ ପୂରଣ କରନ୍ତୁ। ଯଦି ସେ କଥା ନ କରିବେ ତାହେଲେ ଆମେ ଶେଷରେ କହିବୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯଦି ଆପଣ ନ ଉଠିବେ ତାହେଲେ ଓଡ଼ିଶାର ଜନସାଧାରଣ ଜରୁର ଆପଣଙ୍କୁ ଉଠେଇଦେବେ।
6 ଭାଗରୁ 6।
ଓବିସି ଜନଗଣନା ଯୋଉଟା ପୂର୍ବ ସରକାର ସମୟରେ ହେଇଥିଲା, ସେ ତଥ୍ୟ କୁଆଡ଼େ ଗଲା? ସେ ସର୍ଭେ ରିପୋର୍ଟ କୁଆଡ଼େ ଗଲା?
ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟିର ସରକାର, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯଦି ତତ୍କାଳୀନ ସରକାର ବିଜୁ ଜନତା ସରକାର ଓବିସି ଜନଗଣନା କରିଥିଲେ, ଏମାନେ ତାକୁ ବାହାର କରନ୍ତୁ, କିଏ ମନା କରିଛି? ସରକାରଙ୍କ ପାଖରେ ତଥ୍ୟ ହୋଇଛି, ଗୋଟେ ସରକାର ଗୋଟେ ପଦକ୍ଷେପ ନେଇଥିଲେ, ସେ ତଥ୍ୟ ଉପସ୍ଥାପିତ କରନ୍ତୁ।
ଯେମିତି କହୁଛନ୍ତି ବିଭିନ୍ନ ସମୟରେ କମିଶନର ତଥ୍ୟ ଉପସ୍ଥାପନ କରିବେ, ସେମିତି ଓବିସି ଜନଗଣନା ତଥ୍ୟ ଉପସ୍ଥାପନ କରନ୍ତୁ। ଯଦି ସେଥିରେ ସେ ସହମତ ନୁହନ୍ତି, ତାହେଲେ ଆଉ ଥରେ ଷ୍ଟେପ୍ ନିଅନ୍ତୁ, କିଏ ମନା କରିଛି? କିନ୍ତୁ ଯାହା କରିବା କଥା ତୁରନ୍ତ କରନ୍ତୁ। ଚାକିରି କ୍ଷେତ୍ରରେ 11.25% ଓବିସି ମାନଙ୍କୁ, ସେଥିରେ ଚଷା, ଖଣ୍ଡାୟତ, ତେଲି, ତନ୍ତି, ଗୁଡ଼ିଆ, କୁମ୍ଭାର ସବୁ ଆସୁଛନ୍ତି, ବହୁ ଯାଦବଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି। ସେମାନେ ବଞ୍ଚିତ ହେଇଯାଉଛନ୍ତି ନା, ସେମାନେ ପାଇବା ହକଦାର। ତାପରେ SC ST ମାନେ ସେମାନେ ପାଇବା କଥା 40% ପାଖାପାଖି, ତାଙ୍କୁ 20% ଦେଇଛନ୍ତି। ତା ଅର୍ଥ ଏଇଟା ଗୋଟେ ବିରାଟ ଅନ୍ୟାୟ ହେଉଛି, ତାକୁ ତୁରନ୍ତ ସରକାର ଦିଅନ୍ତୁ।
10% ଦେଇପାରୁଛନ୍ତି କିପରି, କିନ୍ତୁ ଏମାନଙ୍କୁ ଦେଇନାହାନ୍ତି?
ସାଧାରଣ ବର୍ଗରେ ଯେଉଁମାନେ ଉଚ୍ଚ ଜାତିର, ତାଙ୍କର ଗରିବ ଛୁଆମାନଙ୍କୁ ତ 10% ଦେଇଛନ୍ତି ନା। 2200 MBBS ସିଟ୍ରୁ 168 ସିଟ୍ ତାଙ୍କ ବି ରିଜର୍ଭ ହେଇଗଲା, ସେମାନେ ଏଥିରେ ଆଡ଼ମିସନ୍ କରିବେ। କିନ୍ତୁ SC ST, ବିଶେଷ କରି ଓବିସିଟା ଜିରୋ ହେଇଯାଇଛି। SC ST ଅଧା ପାଉଛନ୍ତି, ଓବିସି ଜିରୋ ପାଉଛନ୍ତି।
ଆଜ୍ଞା, ସରକାରୀ ଦଳ ବିଜେପି ଅଭିଯୋଗ କରୁଛି, 24 ବର୍ଷରେ କାହିଁକି ବିଜେଡି ଦେଲା ନାହିଁ ସଂରକ୍ଷଣ ଓବିସି?
ସିଏ ବର୍ତ୍ତମାନ କ୍ଷମତାକୁ ଆସିଛନ୍ତି, ଯଦି 24 ବର୍ଷ ତ କିଛି ହେଇନାହିଁ ବୋଲି କହୁଛନ୍ତି, ତେଣୁ ସେମାନେ କରିବ, କିଏ ମନା କରିଛି? ଯଦି ସିଏ କହୁଛନ୍ତି କିଛି ହେଇନାହିଁ, ତାହେଲେ ତମେ ତ କିଛି ହେଇନାହିଁ ବୋଲି ତ ସରକାରକୁ ଆସିଛ, ତମେ କରିଦେଉନ। ତମେ କାହିଁ ମାଳା ଜପୁଛ 24 ବର୍ଷ 24 ବର୍ଷ? ତମେ ତ କହିଥିଲ 100 ଦିନ ଭିତରେ ଆମେ ସବୁ କରିଦେବୁ, 100 ଦିନରୁ 70 ଦିନ ପଳେଇଲା। ତେଣୁ କରିଦିଅନ୍ତୁ।